ସେ ଜାଣେ, ମନୁଷ୍ୟ ଭଲ ରୂପେ ଜାଣେ, ମନୁଷ୍ୟର ଜାଗ୍ରତ ଅବସ୍ଥାର ନାମ ହିଁ ବିବେକ। କାରଣ ଯେତେବେଳେ ବିବେକ କହିବେ, ଜାଗ୍ରତ ସୁପ୍ତ ଥିଲେ ବିବେକ କିଛି କାମ ଦିଏନି। ଆଜି ପ୍ରଭୁଙ୍କର ଦୟାକୁ ଅପେକ୍ଷା କରିଛନ୍ତି ଭକ୍ତ ଭକ୍ତାମାନ। ଚୁନରା ସେବକ ଗୋଟିକ ପରେ ଗୋଟିଏ ତାଙ୍କର କର୍ଣ୍ଣିକା ନିକଟକୁ ଯାଇଛନ୍ତି। ହାତରେ ବୋଧ ହୁଏ ଲାଲି ରଙ୍ଗର ପତାକାଟିଏ ଧରିଛନ୍ତି କି? ପ୍ରଣାମ କଣ ଏଇଠୁ କଲେଣି? ଜ୍ୱାଳାପିଣ୍ଡି ଉପରେ ଠିଆ ହୋଇ ଆଜି ଅକ୍ଷୟ ଦଣ୍ଡକୁ ସ୍ପର୍ଶ କରି ସେ ପ୍ରଣାମ କଲେ। ପୁନର୍ବାର ସେ ତାଙ୍କର କର୍ଣ୍ଣିକା ନିକଟକୁ ଯାଇ ଗୋଟିଏ ଗୋଡ଼ରେ ଠିଆ ହୋଇ ପୁଣି ଅକ୍ଷୟ ଦଣ୍ଡକୁ ପ୍ରଣାମ କରିବେ। ପ୍ରଭୁଙ୍କର ପରିବର୍ତ୍ତନର, ଧ୍ୱଜା ପରିବର୍ତ୍ତନର ସମୟ ମହାପ୍ରଭୁ ନିର୍ଦ୍ଦେଶ ଦେଇଦେଲେ କି? କାରଣ ମନ୍ଦିର ଚଢ଼ିବା ପାଇଁ ନିର୍ଦ୍ଦେଶ ଆସିଥାଏ, ସମର୍ପି ଯିବା ପାଇଁ ମଧ୍ୟ ମହାପ୍ରଭୁଙ୍କ ପାଖରେ ନିର୍ଦ୍ଦେଶ ଆସିଥାଏ। ଏତେ ଭକ୍ତ ଭକ୍ତମାନେ ଅଛନ୍ତି, ହାତ କେତୋଟି ଉଠିଛି ଆପଣ ଦେଖନ୍ତୁ। ତୁଣ୍ଡରେ ଜଗନ୍ନାଥ ନାମ କେତେ ଜଣ କରୁଛନ୍ତି ଆପଣ ଦେଖନ୍ତୁ। ତେଣୁ ଅନେକ ଭକ୍ତ ଥିବେ, କିଏ କଣ କରିବ ଏ ପ୍ରଭୁଙ୍କ ପାଖରୁ ଆସିଥାଏ। ଅନ୍ତର ଭିତରେ, ଭାବ ଭିତରେ ଯେତେବେଳେ ଭାବନାରେ ପ୍ରକଟିତ ହେଇଯିବେ ମହାପ୍ରଭୁ, ଆପଣ ସେଇ କ୍ରିୟା କରିବେ। ତେଣୁ ସମ୍ପୂର୍ଣ୍ଣ ଯେତେବେଳେ ଆପଣ ଜାଗ୍ରତ ଅବସ୍ଥାରେ, ମନୁଷ୍ୟର ଜାଗ୍ରତ ଅବସ୍ଥାର ନାମ ହିଁ ବିବେକ। ସେ ପୂର୍ଣ୍ଣ ଜାଗ୍ରତ ହେଲେ, ସମ୍ପୂର୍ଣ୍ଣ ପୂର୍ଣ୍ଣ ଜାଗ୍ରତ ହେଲେ ନିଜର ଭଲ ମନ୍ଦ କାର୍ଯ୍ୟର ପରିଣାମ ପ୍ରତି ସଜାଗ ରହିଥାଏ, ଶୋଇଲା ବେଳେ ନୁହେଁ, ସୁପ୍ତ ଅବସ୍ଥାରେ ନୁହେଁ। ତେଣୁ ଏ ଅବସ୍ଥାରେ, ଧ୍ୱଜାବନ୍ଧା ଅବସ୍ଥାରେ ସମସ୍ତେ ସଜାଗ ଅଛନ୍ତି, ପ୍ରତ୍ୟେକ ଇନ୍ଦ୍ରିୟ ସଜାଗ ରହିଛି। ପ୍ରତ୍ୟେକ ଇନ୍ଦ୍ରିୟ ଭଗବାନ ଦେଇଥିବା ମନ ଭିତରେ ବା ମଣିଷ ଭିତରେ ଯୋଉ ଇନ୍ଦ୍ରିୟ ଦେଇଛନ୍ତି, ପ୍ରତ୍ୟେକ ଇନ୍ଦ୍ରିୟ ଆଜି ସଜାଗ ହୋଇ ଉଠେ ଧ୍ୱଜାବନ୍ଧା ସମୟରେ। ତେଣୁ ସେ ଭାବରେ ଉବୁଟୁବୁ ହେଇଥାନ୍ତି, ବିଭୋର ହୋଇଥାନ୍ତି। ଧ୍ୱଜାବନ୍ଧା ସମୟ ଯେତେବେଳେ ହୁଏ, ଅନେକ ସାଧୁ ସନ୍ଥ ଏ ଦୃଶ୍ୟ ଦେଖିକି ତାଙ୍କର ହୃଦୟ ଭିତରେ ଏଭଳି ଭାବରେ ଭାବ ଜାଗ୍ରତ ହୁଏ, ଭାବ ବିଭୋର ହୋଇଯାଆନ୍ତି, ନାଚି ଉଠନ୍ତି ବଡ଼ ଦାଣ୍ଡରେ। ଅକ୍ଷୟ ଦଣ୍ଡରୁ ଯେତେବେଳେ ପତାକା ପରିବର୍ତ୍ତନର ଦୃଶ୍ୟ ଦେଖିଥାନ୍ତି, ଏଇ ଦୃଶ୍ୟ ଯୋଉ ଦୃଶ୍ୟ ଚାଲିଛି ବର୍ତ୍ତମାନ ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଜୟ ଜଗନ୍ନାଥ ଟିଭିରେ, ପ୍ରତ୍ୟେକ ଦିନ ଦୃଶ୍ୟ ଆପଣ ଦେଖିଥାନ୍ତି ଏବଂ ଏଭଳି ଭାବରେ ଆପଣ ମହାପ୍ରଭୁଙ୍କ ଠାରୁ କୃପା କରୁଣା ଆନନ୍ଦ ପାଇଛନ୍ତି। ଏ ସମୟ ଆସିଲେ ଘରେ ଯେତେ କାମ ଥାଉ ସବୁ ଛାଡ଼ି ଦେଇ ଟିଭି ପାଖରେ ବସି ପଡ଼ିଛନ୍ତି। କେମିତି ଜୟ ଜଗନ୍ନାଥ ଟିଭି ଖୋଲି ନୀଳଚକ୍ର ଦେଖିଦେଲେ ଯୋଉ ବିବ୍ରତ ମନ, ଅସ୍ଥିର ମନ ଶାନ୍ତ ହେଇଯାଏ, ଆପଣ ସେ ଅନୁଭବ କଥା କହିବେ, ଆମେ କହିପାରିବୁନି। ଧୀର ସ୍ଥିର ଭାବରେ ଉଠିବାକୁ ଇଚ୍ଛା ହେଉଛି, ଘରକୁ କିଏ ଡାକିଲେଣି ଦାଣ୍ଡ ଦ୍ୱାରେ ଯିବା, ଆଉ କାହାକୁ ପଠେଇ ଦେଇ ଏ ସମୟକୁ ଆପଣ ହାତ ଛଡ଼ା କରନ୍ତି ନାହିଁ। କାମକୁ ଯିବାକୁ ଅଛି, ବିଲକୁ ଯିବାକୁ ଅଛି, ଗୋରୁ ଗାଈଙ୍କୁ ଟିକେ ଜଳ ଦେବାକୁ, ଖାଦ୍ୟ ଦେବାକୁ ଅଛି, ହଁ ସରୁ ପତାକାଲାଗି ସରୁ ଯିବା, ଏତେ ଭାବରେ ଆପଣ ବୁଡ଼ି ଯାଇଥାନ୍ତି। ବୁଡ଼ନ୍ତି କିଏ, ବୁଡ଼ାନ୍ତି କିଏ ଭାବରେ ନା ଭାବଗ୍ରାହୀ? ଭାବଗ୍ରାହୀ ପ୍ରଭୁ ଚାହିଁଛନ୍ତି ବୋଲି ଆପଣ ଘରେ ବସି ଦେଖୁଛନ୍ତି, ଯେମିତି ଶ୍ରୀକ୍ଷେତ୍ରରେ ଭକ୍ତ ଭକ୍ତମାନେ ଦେଖୁଛନ୍ତି। ଆପଣ ବି ଭାବୁଛନ୍ତି ସେଠି ଥିଲେ କଣ ପ୍ରଭୁଙ୍କର କୃପା ସେଠି ନାହିଁ ନା ପ୍ରଭୁ ଦେଖୁନାହାନ୍ତି? ଇଏ 14 ଭୁବନ ବାରତା ଯାହାଙ୍କ ପାଖରେ, 14 ଭୁବନ, ଗୋଟିଏ ଭୁବନ ନୁହେଁ, 14 ଭୁବନର ବାର୍ତ୍ତା ତାଙ୍କ ପାଖରେ ଅଛି। କିଏ କଣ କରୁଛି, କିଏ କାହାକୁ କଣ କହୁଛି, କିଏ କଣ କଲା ନ କଲା, ସବୁ ମହାପ୍ରଭୁ ସେଇ ଚକା ଚକା ଆଖିରେ ସର୍ବସ୍ୱ ତାଙ୍କର ଯାହା ସୃଷ୍ଟି କରିଛନ୍ତି, ସେ ଦୃଷ୍ଟି ନିକ୍ଷେପରେ ସେ ସବୁ ଜାଣିପାରନ୍ତି। ସେଥିପାଇଁ କୁହାଯାଏ ସର୍ବଜ୍ଞ, ସର୍ବବ୍ୟାପ୍ତ, ସର୍ବ ଅନ୍ତର୍ଯାମୀ। ସେ ଆଜି କେତେ ଆନନ୍ଦ ମୁହୂର୍ତ୍ତରେ ଭକ୍ତମାନେ ପହଞ୍ଚିଛନ୍ତି। ତେଣୁ ନିଶ୍ଚିତ ଭାବରେ ଯେତେବେଳେ ଦେଖିବେ, ଇନ୍ଦ୍ରିୟମାନଙ୍କର ନିୟନ୍ତ୍ରଣ କରିବେ, ନ କରିପାରିଲେ ଧ୍ୱଜାବନ୍ଧା ସେବା ଦେଖନ୍ତୁ। ଆସ୍ତେ ଆସ୍ତେ ଲାଲି ରଙ୍ଗର ପତାକା ଆଜି ଅନନ୍ତ ଆକାଶ ଉପରେ। ଆହା, ଧନ୍ୟ ଜଗନ୍ନାଥ, ଧନ୍ୟ ଧନ୍ୟ ତୁମର ଲୀଳା, ଏ ଅପୂର୍ବ ଦର୍ଶନ ଆଜି ମିଳିଲା। ଧନୁ ସଂକ୍ରାନ୍ତିରେ ନୀଳଚକ୍ରର ଧ୍ୱଜାବନ୍ଧା ଦର୍ଶନରେ ମିଳିଥାଏ ଅନେକ ମାର୍ଗ, ଅନେକ ସୁଖ, ଅନେକ ସମୃଦ୍ଧି। କାରଣ ମଣିଷ ଚାହେଁ ସଦାବେଳେ ସୁଖ ଆଉ ସମୃଦ୍ଧି।
ଶାନ୍ତି ଏବଂ ପ୍ରୀତି ମୈତ୍ରୀ କିଭଳି ଭାବରେ ସେ ସୁଖ ଶାନ୍ତି ସମୃଦ୍ଧି ପାଇବ ସେ ଚିନ୍ତା କରିଥାଏ। କାହା ପାଖରେ ଚିନ୍ତା କରେ, କାହାକୁ ନେଇ ଚିନ୍ତା କରେ ନା ଚିନ୍ତାମଣିକୁ ନେଇ ଚିନ୍ତା କରେ। ଚିନ୍ତାମଣି କିଏ? ପ୍ରଭୁ। ତାଙ୍କର ଅନ୍ୟ ଏକ ନାଁ ହେଉଛି ଚିନ୍ତାମଣି। ଚିନ୍ତାମଣିଙ୍କର ପତାକାକୁ ପରିବର୍ତ୍ତନ କରି ପତିତପାବନ, ଆଜିର ପତିତପାବନ ଲାଗି କରି ଚିନ୍ତାମୁକ୍ତ ହୋଇ ଓହ୍ଲେଇ ଆସୁଛନ୍ତି ଚୁନରା ସେବକ। ସେ ଚିନ୍ତା କରିଥିଲେ ଆଜି ପ୍ରଭୁଙ୍କର ସେବାକୁ କିଭଳି ଭାବରେ ସମ୍ପନ୍ନ କରିବେ। ପ୍ରଭୁଙ୍କର ଧ୍ୱଜା।